ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ, କାରଣ ଭିଡ଼ିଓରେ ପ୍ରତ୍ୟେକଟି ପଏଣ୍ଟରେ ଆପଣ ନୂଆ ନୂଆ କଥା ଶିଖିବେ ଆଉ ନୂଆ ନୂଆ କଥା ଜାଣିବେ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଏପରି ଛଅଟି କାରଣ ବିଷୟରେ କହିବି, ଯଦି ସେଇ ଛଅଟି କାରଣକୁ, ଯଦି ସେଇ ଛଅଟି ତାଙ୍କର ଖରାପ ଗୁଣକୁ ସେମାନେ ଯଦି ଲାଇଫରୁ ଏବେଠୁ ବୟକଟ୍ କରିଦେବେ, ମୁଁ ଗ୍ୟାରେଣ୍ଟି ଦେବି ଲାଇଫର ସେମାନେ ସକ୍ସେସ୍ ନିହାତି ପାଇବେ। ଆଜିକାଲିର ଯୁବପିଢ଼ିମାନଙ୍କର ବହୁତ ଗୁଡ଼ାଏ ଖରାପ ଗୁଣ ରହୁଛି, ଯେଉଁ ଖରାପ ଗୁଣ ପାଇଁ ସେମାନେ ତାଙ୍କ ଲାଇଫରେ ସକ୍ସେସ୍ ପାଇପାରୁନାହାନ୍ତି। ଜୀବନରେ ଯେତେ ଚେଷ୍ଟା କଲା ପରେ ବି ସେମାନେ ବାରମ୍ବାର ଫେଲ୍ ହେଉଛନ୍ତି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ମାଇଣ୍ଡଫୁଲି ପ୍ରତ୍ୟେକଟି ୱାର୍ଡ଼କୁ ମନ ଦେଇ ଶୁଣନ୍ତୁ। ଆଜିର ଯୁବପିଢ଼ିମାନଙ୍କର ପ୍ରଥମ ଖରାପ ଗୁଣଟି ହେଉଛି ନିଦ। ଆପଣମାନେ ସମସ୍ତେ ଜାଣିଥିବେ, ମଣିଷ ଜୀବନ ପାଇଁ ନିଦର ଆବଶ୍ୟକତା ବହୁତ ଅଧିକା। ସେଥିପାଇଁ ଭଗବାନ ଦିନ 12 ଘଣ୍ଟା, ରାତି 12 ଘଣ୍ଟା ତିଆରି କରିଛନ୍ତି। ଦିନରେ ଆମେ ଆମର କାର୍ଯ୍ୟ କରିବା ଏବଂ ରାତ୍ରିରେ ଆମେ ବିଶ୍ରାମ ନେବା। ଗୋଟିଏ ସୁସ୍ଥ ମଣିଷ ପାଇଁ 6ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ। ଯେତେବେଳେ ମଣିଷଟି ଶୋଇଯାଏ, ସେତେବେଳେ ତାର ବ୍ରେନ୍ ସେଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରିପେୟାର ହୋଇଥାଏ। ଶୋଇବା ହେଉଛି ସେହି ପ୍ରକ୍ରିୟା, ଯେପରି ମୋବାଇଲକୁ ଆମେ ଚାର୍ଜିଂ କରନ୍ତି। ଶୋଇବା ଦ୍ୱାରା ଆମ ବଡି ରେଷ୍ଟ ପାଇଥାଏ। ଆମର ବଡିର ସେଲ୍ ଆଉ ବ୍ରେନ୍ ସେଲ୍ ଗୁଡ଼ିକ ସବୁକିଛି ରିପେୟାର ହୋଇ ପୁନଶ୍ଚ ଆକ୍ଟିଭେଟ୍ ହୋଇଥାଏ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ, ସେମାନେ ଠିକ୍ ଠାକ୍ ଆଦୌ ଶୋଉନାହାନ୍ତି। ଯେତେବେଳେ ବାସ୍ତବରେ ଶୋଇବା କଥା, ସେମାନେ ମୋବାଇଲରେ ଏବଂ ଲ୍ୟାପଟପ୍ରେ ଟାଇମ୍ ପାସ୍ କରୁଛନ୍ତି। ମୋର କହିବାର ଅର୍ଥ ହେଉଛି ଯେ ଯୁବପିଢ଼ିମାନେ ଠିକ୍ ସମୟରେ ଶୋଇବାର ଆବଶ୍ୟକ ଅଛି, ବଡିକୁ ସ୍ୱତନ୍ତ୍ର ଭାବରେ ରେଷ୍ଟ ଦେବାର ଆବଶ୍ୟକ ଅଛି। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ବଡିକୁ ସଠିକ୍ ଭାବରେ ରେଷ୍ଟ ଦେଉନାହାନ୍ତି, ଯାହାଫଳରେ ତାଙ୍କ ଭିତରେ ଥିବା ଉର୍ଜା ଧୀରେ ଧୀରେ କମି କମି ଯାଉଛି। ତାଙ୍କ ଭିତରେ କାମ କରିବାର ସେ ସ୍ପୃହା, ସେ ଆକ୍ଟିଭନେସ୍ ଧୀରେ ଧୀରେ କମି କମି ଯାଉଛି। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ନିଜ ନିଜ ଲାଇଫଷ୍ଟାଇଲକୁ ସର୍ବପ୍ରଥମେ ଠିକ୍ଠାକ୍ କରନ୍ତୁ। ଯଦି ଲାଇଫଷ୍ଟାଇଲକୁ ଆପଣ ଠିକ୍ଠାକ୍ କରିବେ, ତେବେ ଆପଣଙ୍କ ଭିତରେ ଏକ ସକାରାତ୍ମକ ଭାବନା ସବୁବେଳେ ସୃଷ୍ଟି ହେବ, ଯାହାଫଳରେ ଆପଣ ଅତି ସହଜରେ ସକ୍ସେସ୍ ପାଇପାରିବେ। ତେଣୁ ସର୍ବପ୍ରଥମେ ନିଜର ଲାଇଫଷ୍ଟାଇଲକୁ ଠିକ୍ଠାକ୍ କରି କମ୍ପ୍ଲିଟଲି 6ରୁ 8 ଘଣ୍ଟା ଶାନ୍ତିରେ ଶୁଅନ୍ତୁ। ଦେଖିବେ ଆପଣଙ୍କ ଭିତରେ କେତେ ଉର୍ଜାର ମାତ୍ରା ବଢ଼ିଯିବ। ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନଙ୍କର ସେକେଣ୍ଡ ଖରାପ ଗୁଣଟି ହେଉଛି ଆଳସ୍ୟ। ଆଳସ୍ୟ ହେଉଛି ଏପରି ଏକ ଶତ୍ରୁ, ଯିଏକି ସଫଳତା ଆମ ଜୀବନରେ କେବେ ଆଣିଦିଏ ନାହିଁ। ସେ ସବୁବେଳେ ଚାହେଁ ସବୁବେଳେ ଅସଫଳତା ପାଉ। ଆଳସ୍ୟ ହେଉଛି ସଫଳତାର ବଡ଼ ଶତ୍ରୁ। ସେତେବେଳେ ବଡିରେ ଆଳସ୍ୟ ଆସିଥାଏ, ଯେତେବେଳେ ଆମେ ବାସ୍ତବରେ ରାତିରେ ଠିକ୍ ଠାକ୍ ଶୋଇନଥାନ୍ତି। ଆମ ବଡିରେ ଯେତେବେଳେ ବଡିର ସେଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରେଷ୍ଟ ନ ନେଇଥାନ୍ତି, ସେତେବେଳେ ଆମ ଜୀବନରେ ଆଳସ୍ୟ ଆସିଥାଏ। ଆମେ ସକାଳୁ ସକାଳୁ ଉଠିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଆଳସ୍ୟ ଆମ ବଡିରେ ଏତେ ମାତ୍ରାରେ ଭରି ଯାଇଥାଏ ଯେ ଯାହାଫଳରେ ଆମେ ଯେତେ ଚେଷ୍ଟା କଲେ ବି ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଆଦୌ ଉଠି ପାରନ୍ତି ନାହିଁ। କାରଣ ଆମେ ଯେତେବେଳେ ଲେଟ୍ରେ ଉଠିବା, ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ସବୁବେଳେ ତା କାମ କରିଚାଲିଥାଏ। ଆମେ ଯେତେବେଳେ ଲେଟ୍ରେ ଉଠନ୍ତି, ସେତେବେଳେ ପୃଥିବୀ ବହୁତ ଆଗକୁ ଚାଲି ଯାଇଥାଏ। ଆମେ ଯେତେବେଳେ ଲେଟ୍ରେ ଉଠନ୍ତି, ଲେଟ୍ରେ ଉଠିବା ଭିତରେ ଆମେ ଆମର ଜୀବନଚର୍ଯ୍ୟାକୁ ଆରମ୍ଭ କରି ଆମେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଯାଇ ପହଞ୍ଚିଥାନ୍ତି, ସେତେବେଳେ ବହୁତ ଲେଟ୍ ହୋଇଯାଇଥାଏ। ତେଣୁ ଜୀବନରେ ସବୁବେଳେ ନିଜର ଆଳସ୍ୟକୁ ମାରିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ପିଲାମାନଙ୍କର ତୃତୀୟ ଖରାପ ଗୁଣଟି ହେଉଛି ଡର। ଏଇ ଡର ହେଉଛି ଆମର ଏପରି ଏକ ଶତ୍ରୁ, ଆମକୁ ପ୍ରତ୍ୟେକଟି କ୍ଷଣ ଆମକୁ ମାରି ଦେଇଥାଏ। ସବୁ ଯୁବପିଢ଼ିମାନଙ୍କର ଏହା ଏକ କମନ୍ ପ୍ରୋବ୍ଲେମ୍। ସେମାନେ ଯେକୌଣସି କାର୍ଯ୍ୟ କରିଥାନ୍ତି, ସର୍ବପ୍ରଥମେ ଭାବିଥାନ୍ତି, ଆମେ ଯଦି ଲାଇଫରେ ଫେଲ୍ ହୋଇଯିବୁ, ତେବେ ଲାଇଫରେ ଆମେ କ'ଣ କରିବୁ? ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏପରି କିଛି କାର୍ଯ୍ୟ ନାହିଁ ଯେଉଁଥିରେ ଫେଲ୍ ହେବାର ସମ୍ଭାବନା ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଲାଇଫରେ ଫେଲ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ଥାଏ। ଆପଣମାନେ ଯେତେବେଳେ ଜୀବନରେ ପ୍ରଥମେ ସାଇକେଲକୁ ଚଲେଇଲେ, ସେତେବେଳେ ଆପଣ ଜୀବନରେ ନିହାତି ସାଇକେଲ ଉପରୁ 10ରୁ 12 ଥର ନିହାତି ପଡ଼ିଥିବେ। ତେଣୁ ଏପରି କିଛି କାର୍ଯ୍ୟ ନାହିଁ ଯେଉଁଥିରେ ଫେଲ୍ ହେବାର ଡର ଆଦୌ ନାହିଁ। ଆପଣ ଜୀବନରେ ନ ଡରି, ଆପଣ ଜୀବନରେ ଫେଲ୍କୁ ନ ଡରି ସବୁବେଳେ ଆପଣ ନିଜ ସକ୍ସେସ୍ କଥା ଭାବ, ସକାରାତ୍ମକ କଥା ମୁଣ୍ଡ ଭିତରେ ସବୁବେଳେ ଚିନ୍ତା କର। ଯେତେବେଳେ ଜୀବନରେ ତୁମେ ସକାରାତ୍ମକ କଥାକୁ ଚିନ୍ତା କରିବ, ସେତେବେଳେ ତୁମ ଭିତରେ ପଜିଟିଭନେସ୍ ରହିବ ଏବଂ ପଜିଟିଭନେସ୍ ରହିଲେ ତୁମେ ଜୀବନରେ ବହୁତ ସକ୍ସେସ୍ ପାଇବ, ଏଥିରେ ସନ୍ଦେହ ନାହିଁ। ଆଜିକାଲି ଯୁବପିଢ଼ିମାନଙ୍କର ଫୋର୍ଥ ଖରାପ ଗୁଣଟି ହେଉଛି ଅଜ୍ଞାନ ବା କମ୍ ଏଜୁକେସନ୍। ଲାଇଫରେ ସବୁବେଳେ ନିଜକୁ ଅପ୍ ଟୁ ଡେଟ୍ କର, ଅପଗ୍ରେଡ୍ କର। କାରଣ ଜୀବନରେ ଆପଣମାନେ ଯଦି ସକ୍ସେସରେ ଦ୍ୱାର ଦେଖିବା ପାଇଁ ଚାହୁଁଛନ୍ତି, ସକ୍ସେସ୍ ଆପଣଙ୍କ ପାଦ ସ୍ପର୍ଶ କରୁ ବୋଲି ଆପଣମାନେ ଭାବୁଛନ୍ତି, ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କୁ ନୂଆ ନୂଆ ସ୍କିଲ୍ ଶିଖିବାର ଆବଶ୍ୟକ ଅଛି। ଜୀବନରେ ଆପଣ ଯେତେ ପଢ଼ିବେ, ଯେତେ ନିଜର ଜ୍ଞାନର ପରିସୀମାକୁ ଆପଣ ବିସ୍ତୃତ କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆମେମାନେ ସାଧାରଣତଃ କିଛି ପାଠ ପଢ଼ି ସାରିଲା ପରେ, କିଛି ଡିଗ୍ରୀ ପାଇଗଲା ପରେ ଆମେ ଭାବନ୍ତି ଆମେ ଜୀବନରେ ବହୁତ କିଛି ପାଇଗଲୁ, ଆମେ ଜୀବନରେ ବହୁତ କିଛି ପଢ଼ିଦେଲୁ, ଆମେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନୀ ହୋଇଗଲୁ। ମୁଁ କହିବି, ଆପଣମାନେ ଭୁଲ ଭାବୁଛନ୍ତି। ଜୀବନରେ ଆପଣମାନେ ଯେତେ ପଢ଼ିବେ, ଯେତେ କଥା ଜାଣିବେ, ଆପଣଙ୍କର ଜ୍ଞାନର ପରିସୀମା ସେତେ ବିସ୍ତୃତ ହେବ ଏବଂ ଏ ପୃଥିବୀ ଉପରେ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟିଏ ନୂଆ ନଲେଜ କ୍ରିଏଟ୍ ହେବ। ତେଣୁ ଜୀବନରେ ଆପଣ ସବୁବେଳେ ନିଜର ନଲେଜକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ଶିଖିବେ, ଆପଣଙ୍କ ଭିତରେ ସେତେ ନୂଆ ଉର୍ଜା ସୃଷ୍ଟି ହେବ ଏବଂ ଆପଣଙ୍କ ଭିତରେ ନୂଆ ଉର୍ଜା ସୃଷ୍ଟି ହେବ, ଆପଣଙ୍କୁ ଲୋକମାନେ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ରେସପେକ୍ଟ କରିବେ। ଆଜିକାଲି ଯୁବପିଢ଼ିମାନଙ୍କର ଫିଫ୍ଥ ଖରାପ ଗୁଣଟି ହେଉଛି କ୍ରୋଧ। ଏ କ୍ରୋଧ ଆମକୁ ନୁହେଁ, ସାରା ବିଶ୍ୱକୁ ନଷ୍ଟ କରିଦେଇଥାଏ। ତେଣୁ ନିଜ ମାଇଣ୍ଡକୁ ସବୁବେଳେ ଶାନ୍ତ ରଖିବା ପାଇଁ ଚେଷ୍ଟା କର, କାରଣ କ୍ରୋଧରେ ନେଇଥିବା ପ୍ରତ୍ୟେକଟି ଡିସିସନ୍ ଆମର ସବୁବେଳେ ଭୁଲଭାଲ ହୋଇଥାଏ। କ୍ରୋଧରେ କହିଥିବା କଥା ଆମର ସବୁ ସମ୍ପର୍କକୁ ମଧ୍ୟ ନଷ୍ଟ କରିଦେଇଥାଏ। ସାଇନ୍ସ ଅନୁସାରେ ମନୁଷ୍ୟ ଯେତେବେଳେ ରାଗି ଯାଇଥାଏ, ସେତେବେଳେ ତାର ମାଇଣ୍ଡର ସେଲ୍ ସମ୍ପୂର୍ଣ୍ଣ ଭାବରେ ବ୍ଲକେଜ୍ ହୋଇଯାଏ। ସେହି ସମୟରେ ସେ ମାଇଣ୍ଡରେ ଯେକୌଣସି ଭାବରେ ଡିସିସନ୍ ନେଇଥାଏ, ସେଇ ଡିସିସନ୍ ଗୁଡ଼ିକ ସବୁବେଳେ ଭୁଲଭାଲ ହୋଇଯାଇଥାଏ। ଲାଇଫରେ କ୍ରୋଧ କରିଲେ ଜୀବନରେ କେବେ ବି ତୁମେ ସଫଳତା ପାଇବ ନାହିଁ। ବରଂ ଯେତେ ଶାନ୍ତ ରହିବ, ଯେତେ ସ୍ଥିତପ୍ରଜ୍ଞ ହୋଇ ରହିବ, ଜୀବନରେ ତୁମେ ସେତେ ସଫଳତା ପାଇବ। ତେଣୁ ସବୁବେଳେ ଶାନ୍ତ ରହିବା ପାଇଁ ହେଲେ ସର୍ବପ୍ରଥମେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କର ଏବଂ ସବୁବେଳେ ମେଡିଟେସନ କରିବା ପାଇଁ ଚେଷ୍ଟା କର। ଯେତେ ସ୍ପିରିଚୁଆଲିଟି ରହିବ, ସେତେ ତୁମେ ଶାନ୍ତ ରହିବ। ଆଜିକାଲି ଯୁବପିଢ଼ିମାନଙ୍କର ଲାଷ୍ଟ ଖରାପ ଗୁଣଟି ହେଉଛି କାଲି କରିବି। ଏଇ କାଲି କରିବି ଏପରି ଏକ ଛୋଟ ଶବ୍ଦ, ଯାହା ଥରେ ଆମ ମନ ଭିତରେ ଆସିଗଲେ ଉପରୋକ୍ତ ପାଞ୍ଚଟି ପଏଣ୍ଟ ତାହା ଅଟୋମେଟିକାଲି ଆସିଯାଇଥାଏ। ଏଇ କାଲି କରିବି, କାଲି କରିବି, ଏଇ କାମଟି, ଏଇ କଥାଟି ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦିଏ। ଜୀବନରେ କାଲି ବୋଲି କିଛି ନାହିଁ। ବିବେକାନନ୍ଦ ଗୋଟେ ସୁନ୍ଦର କଥା କହିଥିଲେ, ଯେଉଁ କାମଟି ତମେ କାଲି କରିବ ବୋଲି ଭାବୁଛ, ତମକୁ ବାରମ୍ବାର ନିଜକୁ ନିଜେ ପ୍ରତିଶ୍ରୁତି ଦେଇ ରଖୁଛ, ଥରେ ସେ କାମଟିକୁ ଷ୍ଟାର୍ଟ କରି ଦେଖ। ଜୀବନରେ ଥରେ ଯେତେବେଳେ ତୁମେ ଷ୍ଟାର୍ଟ କରିଦେବ, ସେତେବେଳେ ତମେ ଆଉ କାଲି କରିବି ଯେଉଁ ଚିନ୍ତାଧାରା ମାଇଣ୍ଡ ଭିତରେ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଆମେ ଯେତେବେଳେ କାଲି କରିବି କଥା ଭାବନ୍ତି, ସେତେବେଳେ ଏଇ କଥାଟିକୁ ଆମ ସବକନସିୟସ୍ ମାଇଣ୍ଡ ଏପରି ଭାବରେ ଗ୍ରହଣ କରି ନେଇଥାଏ ଯେ ଯେତେବେଳେ ଆମେ କୌଣସି ଜିନିଷ କଥା ଭାବନ୍ତି, ଆମ ବଡି, ଆମ ମାଇଣ୍ଡ ସାଙ୍ଗେ ସାଙ୍ଗେ ସେଇ କାଲି କରିବି କଥା ଭାବି ନେଇଥାଏ। ତେଣୁ ଜୀବନରେ କେବେ ବି କାଲି କରିବି ଏକଥାକୁ ସବୁବେଳେ ନିଜ ମାଇଣ୍ଡରୁ ସର୍ବପ୍ରଥମେ ବାହାର କରିଦିଅ। ଯାହା କରିବ ଏବେ କର। ଏବେ କରିବା ଭିତରେ ତମ ଭିତରେ ସ୍ପୃହା ଆସିବ। ଆସନ୍ତାକାଲି କେହି କେବେ ଦେଖିନାହାନ୍ତି। ଯଦି ତମେ କାଲି କରିବି କରିବି ଏହିପରି ଚିନ୍ତାଧାରା ନେଇ ରହିବ, ମୁଁ ଗ୍ୟାରେଣ୍ଟି ଦେବି, ଜୀବନରେ ତୁମେ କେବେ କିଛି କରିପାରିବ ନାହିଁ। ତେଣୁ ଜୀବନରେ କାଲି କରିବି କଥାଟିକୁ ଭୁଲି ଯାଇ ପ୍ରତ୍ୟେକଟି କାମ ଆଜିଠୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କର। ଆଶା କରେ ଏ ଭିଡ଼ିଓରେ କୁହାଯାଇଥିବା ପଏଣ୍ଟସ୍ ଗୁଡ଼ିକ ଯଦି ଲାଇଫରେ ତୁମେ ଫଲୋ ଅପ୍ କରିଲ, ଲାଇଫରେ ତୁମେ ସକ୍ସେସ୍ ନିହାତି ପାଇବ। ଆଶା କରେ ଏ ଭିଡ଼ିଓଟି ଦ୍ୱାରା ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।